ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି Office of the District Judge ଗଜପତିରେ, ଯେଉଁଥିରେ ସମୁଦାୟ ଆପଣଙ୍କର 26ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଜୁନିୟର କ୍ଲର୍କ କପିଷ୍ଟରେ 16ଟି ପଦବୀ, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ 5ଟି ପଦବୀ, ଜୁନିୟର ଟାଇପିଷ୍ଟରେ 4ଟି ଏବଂ ଅମିନରେ ଗୋଟେ ପଦବୀ ଖାଲି ରହିଛି। ଏଥିରେ ସାଲେରୀ ରହିଛି ଜୁନିୟର କ୍ଲର୍କ ତା ସହିତ ଜୁନିୟର ଟାଇପିଷ୍ଟ ଆପଣଙ୍କ ସାଲେରୀ ଆରମ୍ଭ 19,900 ଟଙ୍କାରୁ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ସାଲେରୀ ରହିଛି 25,500 ଟଙ୍କା ଏବଂ ଅମିନରେ ସାଲେରୀ ରହିଛି 21,700 ଟଙ୍କା। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ ସବୁ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ +2 ଏକ୍ଜାମ୍ ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର। ବୟସ ସୀମା ରହିଛି 18ରୁ 32 ବର୍ଷ, ଯାହାକି 29 ସେପ୍ଟେମ୍ବର 2018 ସୁଦ୍ଧା ଏ ବୟସ ଆପଣଙ୍କର ହେଇଥିବା ଦରକାର। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଯେଉଁ ସର୍ଟ ହ୍ୟାଣ୍ଡ ସ୍ପିଡ଼ ରହିଛି 80 ୱାର୍ଡ଼ ପର୍ ମିନିଟ୍ ଏବଂ ଟାଇପ୍ ରାଇଟିଂ ସ୍ପିଡ଼ ରହିଛି 40 ୱାର୍ଡ଼ ପର୍ ମିନିଟ୍। ସେହିଭଳି ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଟାଇପ୍ ରାଇଟିଂ ସ୍ପିଡ଼ ରହିଛି 40 ୱାର୍ଡ଼ ପର୍ ମିନିଟ୍। ତା ସହିତ ଆପଣଙ୍କର ଯଦି ଏକ୍ଜାମ୍ ଫି କଥା ଯଦି କହିବା, ଏକ୍ଜାମ୍ ଫି ରହିଛି 100 ଟଙ୍କା। ଆପଣଙ୍କୁ 100 ଟଙ୍କା ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ କରିବେ ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। SC ST ପିଲାଙ୍କୁ କୌଣସି ଫି ଦେବାର ଆବଶ୍ୟକତା ନାହିଁ। ଏକ୍ଜାମିନେସନ୍ ପ୍ରୋସିଜର୍, ଇଣ୍ଟରଭ୍ୟୁ ଡିଟେଲ୍ସ, ତା ସହିତ ସିଲାବସ୍ର ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ଦିଆଯାଇଛି। PDFକୁ ଆପଣ ଡାଉନଲୋଡ଼୍ କରି ମଧ୍ୟ ଡିଟେଲ୍ସ ଜାଣିପାରିବେ। ଯଦି ଏଥିରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟି PDFର ଶେଷ ପେଜ୍ରେ ରହିଛି। ଆପଣ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ତା ସହିତ ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଠି 30 ଟଙ୍କାର ଷ୍ଟାମ୍ପ ଲଗାଇବେ, ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର ଜେରକ୍ସ, ସବୁ ଡକୁମେଣ୍ଟରେ ଆପଣଙ୍କର ସିଗ୍ନେଚର୍ ହେଇଥିବା ନିହାତି ଦରକାର। ଏସବୁ ଡକୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ, ଭାୟା ପୋଷ୍ଟ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବା କହି ରଖୁଛି। ଆଡ୍ରେସ୍ଟି ହେଉଛି to the Office of District Judge Gajapati, Paralakhemundi, at post Paralakhemundi, District Gajapati. ପିନ୍କୋଡ଼୍ଟି ହେଉଛି 761200। ଏହି ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 29 ସେପ୍ଟେମ୍ବର 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।